ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ କୁଟୁରାକେନ ଗ୍ରାମରେ ସଚେତନ ସଭା। ଟିଟିଲାଗଡ ବ୍ଲକ ଅନ୍ତର୍ଗତ ମହୁଲପଡା ପଞ୍ଚାୟତର କୁଟୁରାକେନ ଗ୍ରାମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ଗାଁ ମଝିରେ ପୂଜା କରି ଆଦିବାସୀ ଅସ୍ତ୍ରଶସ୍ତ୍ର ଧରି ଏକ ପଟୁଆରରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଏ ଅବସରରେ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜ କିଶୋର ସିଂ ଭୋଇ, ନାରୀ ନେତ୍ରୀ ଵନଲତା ମାଝୀ, ସମ୍ପାଦକ ହେମେନ୍ଦ୍ର ହାନ୍ସଦା, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ନାରୀ ନେତ୍ରୀ ପତରଙ୍ଗି ମାଝୀ, ଜିଲ୍ଲା ସଂଗଠକ ଥବିର ପୂଜାରୀ ଉପସ୍ଥିତ ହୋଇ କୁଟୁରାକେନ ଗ୍ରାମର ଅସୁବିଧା ସମ୍ପର୍କରେ ସରକାରଙ୍କ ବିରୋଧରେ ବର୍ଷିଥିଲେ। କୁଟୁରାକେନ ଗ୍ରାମକୁ କିପରି ଭାବରେ ସବୁ ସୁବିଧା ଯୋଗାଇବେ ସରକାରଙ୍କ ପାଖରେ ଦାବି କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ୧୪ ତାରିଖ ଦିନ ଟିଟିଲାଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ସ୍ଥିରୀକୃତ କରିଛନ୍ତି।
ଆଦିବାସୀ ବହୁଳ କୁଟୁରାକେନ ଗାଁରେ ଆର୍ ଇ ଗାଁର ଲୋକ ଯେନ୍ ଗୋଲାବାରୁଦ କାରଖାନା ହେଲା ସଇଁତଲାରେ, ଗୋଲାବାରୁଦ କାରଖାନାରୁ ବିସ୍ଥାପିତ ହେଇଛନ୍ ଆଦିବାସୀମାନେ। ସେମାନେ ତାଙ୍କର ଭିଟାମାଟି ଛାଡ଼ିଛନ୍, ଜମି ଛାଡ଼ିଛନ୍ ଏବଂ ଆସିକରି କୁଟୁରାକେନ ଗାଁରେ ଗୋଟେ ନୂଆ ଗାଁ କରିଛନ୍। ତ ଡିଫେନ୍ସ ଫ୍ୟାକ୍ଟ୍ରି ବି ଏମାନଙ୍କୁ ତାଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରବାର କଥା। ରାସ୍ତା ଘାଟ, ବାଟ, ବିଜୁଳି, ସଡ଼କ, ପାଣି ଏବଂ ସ୍କୁଲ, କଲେଜ, ହସ୍ପିଟାଲ, 108 ଆମ୍ବୁଲାନ୍ସ, ଏଇଟା ଡିଫେନ୍ସର ବି କାମ ଅଛି, ତ ଭାରତ ସରକାରର ବି କାମ ଅଛି। ଯେହେତୁ ଏମାନେ ତାଙ୍କର ସର୍ବସ୍ୱ ତ୍ୟାଗ କରିଛନ୍ ଗୋଟେ ଗୋଲାବାରୁଦ କାରଖାନା ହଉ ବୋଲି, ତାର ସତ୍ତ୍ୱେ ଉଭୟ ଭାରତ ସରକାର, ଗୋଲାବାରୁଦ କାରଖାନାର ମ୍ୟାନେଜମେଣ୍ଟ ଏବଂ ଓଡ଼ିଶା ସରକାର ଏବଂ ଆମର ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ କି ଜିଲ୍ଲା ପ୍ରଶାସନ ଏଇ ଯେନ୍ ଆଦିବାସୀମାନଙ୍କର ପ୍ରତି ଚରମ ଅବହେଳା, ଉଦାସୀନ ରହୁଛେ, ଇଟାକେ ଆମେ ଘୋର ନିନ୍ଦା କରୁଛୁଁ। ଆର୍ ଇଟାକେ ଆମେ ଆଦିବାସୀମାନଙ୍କର ପ୍ରତି ଗୋଟେ ଅତ୍ୟାଚାର, ସରକାରୀ ଅତ୍ୟାଚାର ବୋଲି ଆମେ ଭାବୁଛୁଁ। ତେଣୁ ତୁରନ୍ତ ସରକାରକେ ଆମେ ଚେତାବନୀ ଦେଉଛୁଁ, ସରକାରକେ ଆମେ ଚେତାବନୀ ଦେଉଛୁଁ ଏବଂ ସରକାର ସଚେତନ ହଉ ଯେ ତୁରନ୍ତ କୁଟୁରାକେନ ଗ୍ରାମବାସୀ ଯେନ୍ତା ମୌଳିକ ସୁବିଧାରୁ ସବୁ ପାଇବେ, ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧା ପାଇବେ, ତୁରନ୍ତ ସେଟାକେ ରେଷ୍ଟୋର କରୁନ୍। ନିହେଲେ ଆଗାମୀ ଦିନରେ ଯେନ୍ ସଶସ୍ତ୍ର ଆନ୍ଦୋଳନ ହେବା, ଆଇନ ମାନ୍ୟ ଆନ୍ଦୋଳନ ହେବା, ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବା।
କୁଟୁରାକେନ ଗ୍ରାମକୁ ଯିବାକୁ ହେଲେ ଦୁଇରୁ ତିନି ଗୋଟି ନାଳ ଦେଇ ଅତିକ୍ରମ କରିବାକୁ ପଡ଼ୁଥିବା ବେଳେ ଜଙ୍ଗଲ ଭିତରେ ଏହି ଗ୍ରାମ ଅବସ୍ଥିତ। ଅତି ଦୁଃଖର ବିଷୟ ଯେ ଯଦି କାହାର ଦେହ ଖରାପ କି ଚିକିତ୍ସା କରିବାକୁ ଚାରି ଚକିଆ ଯାନ ବି ଯାଇପାରିବନି। ଅଙ୍କାବଙ୍କା ସହିତ ସଙ୍କୁଚିତ ରାସ୍ତା ସହ ଜଙ୍ଗଲରେ ଯିବା କେତେ ସୁରକ୍ଷିତ, ଏଥିରୁ ଅନୁମେୟ।
କୁଟୁରାକେନ ମାମୁଁ ଘରକେ ଆମେ ଏବେ କୁଣିଆ ଆସିଥିଲୁ। ଆଉ ଏଇଟା ଗୋଟେ ରାସ୍ତା ଦେଖୁନ୍ ଆଜ୍ଞା, ମାନେ ଟ୍ରାକ୍ଟର ଯିବାର ରାସ୍ତା ଏ। ତ ଏଇ ରାସ୍ତାରେ ଆମେ ଦୁଇ ଚକିଆରେ ଆସୁଛୁ, ଯାଇ ନି ପାରବାର୍, ଗଲାବେଳେ ରାସ୍ତାରେ ପଡ଼ବାର ଉପରେ ଅଛୁ। ଏଇ ରାସ୍ତାରେ ମାନେ କେନ୍ତା କରି ଗୋଟେ ଚାରି ଚକିଆ ଆସିବା ଦେଖୁନ୍ ଆଜ୍ଞା। ମାନେ ଯେନିକି ଆସୁଛନ୍ ଗୋଟେ ରୋଗୀ ଯଦି ପେସେଣ୍ଟକେ ଯଦି ନଉଥିବେ, ଗୋଟେ ଡେଲିଭରି ପେସେଣ୍ଟ ହେଇଥିବା କି ଗୋଟେ ରୋଗୀ ହେଇଥିବା, ସିରିୟସ୍ ପେସେଣ୍ଟ ହେଇଥିବା, ଏଇ ରାସ୍ତାରେ ଆମ୍ବୁଲାନ୍ସ ଯିବା ମାନେ ତ ଆମ୍ବୁଲାନ୍ସ ବାଟେ ଏକା ମରିଯିବ ପେସେଣ୍ଟ। ଏକରେ ତ ଜଙ୍ଗଲ ରାସ୍ତା, ଜଙ୍ଗଲ ଗାଁ ବି। ତ ଏଇ ଗାଁରେ ଯଦି କିଛି ଗୋଟେ ମାନେ କୌଣସି ରାତି ବିକାଲେ କିଛି ଗୋଟେ ଅସୁବିଧା ହେଇଗଲା, ତ ଗୋଟେ ଲୋକ ରାତି ବିକାଲେ କେନ୍ତା କରି ଯିବା ଏଇ ରାସ୍ତାରେ? ଏକରେ ତ ମାନେ ଚାଲବାଟା ମୁସ୍କିଲ, ତ ରାତିରେ ଯିବାଟା ମୁସ୍କିଲ ହଉଛେ। ତ ସେଥିର୍ଲାଗି ସରକାରୀ ଜିନିଷ ମାନେ ଦେଖବା କଥା। ଆଉ ଆମର ଇଆଡ଼େ ବି ଯେତେ ବି ଅଛନ୍, ମାନେ ଯେତେ ମାନେ ନେତା ଅଛନ୍, ରାଜନୀତି କରୁଛନ୍, ସରପଞ୍ଚ ମେମ୍ବର ସମସ୍ତେ ବି କିଛି କିଛି ଗୋଟେ କରବା କଥା। ଆଜିକି ମାନେ କିଛି ନହେଲେ ବି ମାନେ 20-30 ବର୍ଷ ହେଲାନ ମାନେ ଏଇ ରାସ୍ତା ଏନ୍ତା ହେଇଛି ଚାଲିଛେ। ତ ଏଇ ଜାଗାରେ ଆମେ ମାନେ କନ୍ଧ ଲୋକ ବୋଲିକରି ଚାଲୁଛୁ ଆଜ୍ଞା, ଅଲଗା ଜାତି ହେଲେ ନି ଏକା ରହିତା, ମାନେ ସେ ଜାଗା ଛାଡ଼ିକରି ପଲାବାର କଥା।
ସ୍ୱାଧୀନତାର ଏତେ ବର୍ଷ ହେଲା ପରେ ବି ରାସ୍ତା ନଥିବା କେଉଁ ବିକାଶର ବାର୍ତ୍ତା ଦେଉଛନ୍ତି, ତାହା ଭଗବାନଙ୍କୁ ଜଣା ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି।
ଆମର କୁଟୁରାକେନ ଗାଁ ଗୋଟେ ଏନ୍ତା ଗାଁ ଅଛି ଜଙ୍ଗଲ ଭିତରେ। କୁଟୁରାକେନ ଗାଁକେ ଆବାର୍ ଲାଗି ହେଲେ ତିନିଟା ଜୋର ଡେଗବାକେ ପଡ଼୍ସି। ଜୋର ବର୍ଷା ଦିନେ ଯେନ୍ତା ହେସି, ଆମର କେନ୍ ଯଦି ଅସୁବିଧା ହେଲା, କେନ୍ ଜର ବେମାର ହେଇଗଲା ବୋଇଲେ ଆମେ ଜୋରରେ ଖଟରେ ବୋହିକରି ନେବାର୍ ପଡ଼ୁଛି ପେସେଣ୍ଟକେ। ସେ ଖଣି ଗାଡ଼ି ରଖିକରି ଆମେ ନଉଛୁ। ତ ଜୋରରେ ପୁରା ନାଲାରେ ପାଣି ଭର୍ତ୍ତି ରହୁଛେ 6 ମାସ ଖଣ୍ଡେ, 6 ମାସ ଶୁଖା ରହୁଛି। ସେ 6 ମାସ ଭିତରେ ବି ଆମେ ଫେର୍ ଗାଁକେ କଞ୍ଚା ରାସ୍ତା ଏକା ଅଛି, ଯେନ୍ଟାକି ବର୍ଷା ଦିନେ କାଦୁଅ ଚିକଲ ହଉଛେ। ସେ କାଦୁଅ ଚିକଲ ରହିକରି ଶୁଖା ଦିନେ ବି ଅସୁବିଧା ପଡ଼ୁଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।